ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମି ଏଣ୍ଡ ମାଇ ବ୍ରେକଫାଷ୍ଟରେ। ତ ଆପଣମାନେ ଯଦି ଚାହୁଁଥିବେ ଏଇ ଥଣ୍ଡା ଥଣ୍ଡା ପାଗରେ କ'ଣ ଲଞ୍ଚ ତିଆରି କରିବେ କିମ୍ବା କ'ଣ ଡିନର୍ କରିବେ, ତାହେଲେ ଏଇ ପଲାଉକୁ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜି ପଲାଉର ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଏଇଠି ସବୁ ଦେଖନ୍ତୁ ନେଇଯାଇଛି, ପିଆଜ ନେଇଛି, ମଟର ନେଇଛି, ଗ୍ରୀନ୍ ମଟର, ଟମାଟର 2ଟା ବଡ଼ ବଡ଼ ଟମାଟର ନେଇଛି, ଆଳୁ କିଛି ନେଇଛି, 2ଟି ବଡ଼ ଆଳୁ ନେଇଛି। ଏଇଠି ଲଙ୍କା, ପୁଦିନା ଆଉ ଅଦା ରସୁଣ ପେଷ୍ଟ, ଆଉ ଏଠି କିଛି ସ୍ପାଇସେସ୍ ନେଇଯାଇଛି ମୁଁ, ଯେମିତି ମୁଁ ସେଇଟା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖିକି ଦେଇଦେବି। ଆଉ କିଛି କାଜୁ ନେଇଛି। ଏଇଠି ବାସମତୀ ଚାଉଳ ନେଇଛି, 2 କପ୍ ନେଇଛି। ଆଉ ତାକୁ 3-4 ଥର ଭଲକି ଧୋଇକି 1 ଘଣ୍ଟା ପାଇଁ ମୁଁ ବତୁରେଇ ଦେଇଥିଲି, ଯାହାଦ୍ୱାରା କି ଆମ ଚାଉଳ ବହୁତ ଖିଲା ଖିଲା ହେଇକି ହେବ। ଏଇଠି 2 ବଡ଼ ଚାମଚ ଦହିରେ 1 ଟେବୁଲ୍ ସ୍ପୁନ୍ ନେଇଛି ଧନିଆ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଠି ଜିରା, ଏଠି ଗରମ ମସଲା ପାଉଡ଼ର ହାଫ୍ ଚାମଚ ନେଇଛି, ହଳଦୀ ପାଉଡ଼ର। ସବୁକୁ ଆମେ ଭଲକି ମିଶାଇକି ଗୋଟେ ପେଷ୍ଟ ତିଆରି କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ସେଇଠି ମିଶାଇ ଦେଇଛି। ଏମିତି ଆପଣ ଆଗରୁ ଗୋଟେ ପେଷ୍ଟ ତିଆରି କରିଦେବେ। ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ରେଡ଼ି କରିଦେଇଛି। ତ ଗୋଟେ ହାଣ୍ଡି ବସିବା, ଟିକେ ମୋଟା ଟାଇପ୍ର ହାଣ୍ଡି ବସେଇଲେ ପଲଉ ହେଉ ବିରିୟାନୀ ହେଉ କରିବାକୁ ବହୁତ ସୁବିଧା ହୁଏ ଆଉ ମାନେ ପୋଡ଼ିଯାଏନି। ତ ହାଣ୍ଡିରେ 2 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ଘିଅ 2 ଟେବୁଲ୍ ସ୍ପୁନ୍ ଦେଇଛି। ଯଦି ଘିଅ ଜାଗାରେ ଆପଣ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ପିଆଜ ଦେଇଦେଇଛି। ପିଆଜ 2ଟି ବଡ଼ ସାଇଜ୍ର ପିଆଜ 2ଟି ଦେଇଛି। ଯଦି ଛୋଟ ସାଇଜ୍ର ପିଆଜ ହେଇଥିବ ଆପଣ 4ଟି ଦେବେ। ଏଇଟା ବହୁତ ବଡ଼ ସାଇଜ୍ର ପିଆଜ, ସେଥିପାଇଁ 2ଟି ଦେଲେ ମଧ୍ୟ ମୋର ହେଇଯାଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଥରେ ଯଦି ଆପଣ ଏମିତି ପଲଉ କରିବେ ନା, ଆପଣଙ୍କ ବାର ବାର ମୁଁ ଏମିତି ପଲଉ କରି ଖାଇବି, ବହୁତ ଟେଷ୍ଟି। ଆପଣଙ୍କୁ ଆଉ କିଛି ବି ଆପଣଙ୍କ ସାଙ୍ଗେ ତା ପାଖରେ ଦରକାର ନାହିଁ, ଖାଲି ଦହି କିମ୍ବା ସାଲାଡ଼ ହେଲେ ହେଇଯିବ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେଠୁ ବହୁତ ବାସ୍ନା ଆସୁଛି ପିଆଜର। ସେଥିରେ ମୁଁ ଏଇସବୁ ଗରମ ମସଲା ଗୋଟା ମୁଁ ଦେଇଦେବି, ତେଜପତ୍ର, କାଜୁ ମଧ୍ୟ ଦେଇଦେବି, ଆଉ ଏଥିରେ ଲବଙ୍ଗ, ଡାଲଚିନି, ଜାୟତ୍ରୀ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଷ୍ଟାର, ଏସବୁ ଜିନିଷ ମୁଁ ଏଥିରେ ପକାଇଛି। ସବୁ ଆପଣମାନଙ୍କୁ ମୁଁ ଲେଖିକି ଏଇଠି ଦେଇଦେବି। ସବୁ ଦେଇଦେବେ, 1 ମିନିଟ୍ ପାଇଁ ତାକୁ ଚଲେଇଦେବେ। ତାପରେ ସେଥିରେ ଟମାଟୋ ଦେଇଦେବେ। ଟମାଟୋ ମୁଁ ସେମିତି 2ଟି ବଡ଼ ବଡ଼ ଟମାଟର ଏଠି ନେଇଛି। ବଡ଼ ଟମାଟର ନେବେ, 2ଟି ବଡ଼ ବଡ଼ ଟମାଟୋ ମୁଁ ଏଇଠି ନେଇଯାଇଛି। ତାକୁ ଭଲ ଭାବରେ 2-3 ମିନିଟ୍ ଟିକେ ଆମେ ତାକୁ ଭାଜିଦେବା। ତାପରେ ମୁଁ ସେଇଠି ମସଲା ଯେଉଁ ପେଷ୍ଟ ତିଆରି କରିଥିଲି, ସେ ମସଲା ପେଷ୍ଟକୁ ଏଇଠି ମୁଁ ଦେବି। ତା ପୂର୍ବରୁ ମୁଁ ଏଇଠି ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ ଦେଇଦେଇଛି, ଆଉ ପୁଦିନା ପତ୍ର କିଛି ଦେଇଛି, ଆଉ କଞ୍ଚା ଲଙ୍କା ଏଠି 5-6ଟା କଞ୍ଚା ଲଙ୍କା ମଝିରୁ ଚିରିକି ଏଠି ଦେଇଛି। ଯଦି ଛୋଟ ପିଲା ଥିବେ, ନ ଖାଉଥିବେ, କଞ୍ଚା ଲଙ୍କାକୁ ଆପଣ ଅଳ୍ପ ଦେବେ କିମ୍ବା ସ୍କିପ୍ କରିଦେବେ। ତାପରେ ମୁଁ ଆଳୁ ଦେଖନ୍ତୁ, ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର, ଟିକେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ବି ନାହିଁ ବେଶୀ ଛୋଟ ବି ନାହିଁ, କାଟିକି ରଖିଛି 2ଟି ଆଳୁ। ଆଉ ସେଥିରେ ଗାଜର, ବିଟ୍ ଏମିତି ମୁଁ ସବୁ ସେଥିରେ ଦେଇଦେବି। ସବୁ ପନିପରିବା ମୁଁ ଏମିତି ବଡ଼ ବଡ଼ ସାଇଜ୍ର କରି କାଟିଛି, ବେଶୀ ଛୋଟ ସାଇଜ୍ର କାଟିବିନି। ଭଲକି ତାକୁ ଟିକେ ଆମେ ମିଶାଇଦେବା ଆଉ 2-3 ମିନିଟ୍ କଷିବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ଭଲ ଭାବରେ କଷି ଦେଇଛି। ତାପରେ ଯେଉଁ ଦହି ସାଙ୍ଗରେ ଯେଉଁ ମସଲା ଦେଇକି ଗୁଣ୍ଡ ମସଲା ସବୁ ମିଶେଇକି ପେଷ୍ଟ ତିଆରି କରିଥିଲି, ତାକୁ ମୁଁ ଏଠିରେ ଦେଇଦେବି। ଆଉ ପୁଣି ସେମିତି 2-3 ମିନିଟ୍ ଆମେ ଭଲ ଭାବରେ ତାକୁ କଷିବା। ଯେମିତି ମସଲା ସାଙ୍ଗରେ ପନିପରିବା ସବୁ ମିଶିଯିବ। ତ ଏମିତି ଭାବରେ ଆପଣ ପୁଲାଉ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଘର ଲୋକ ପ୍ରଶଂସା କରିବେ, ବହୁତ ଟେଷ୍ଟି ଲାଗିବ। ଆମ ଘରେ ଆମ ପିଲାମାନଙ୍କୁ ବହୁତ ପସନ୍ଦ ଏମିତି ପଲାଉ। ତାପରେ ସେ ଚାଉଳଟା ମୁଁ ଯେଉଁ ଛାଣିକି ରଖିଥିଲି ତାକୁ ଦେଇଦେବି ଆଉ ଧୀରେ ଧୀରେ ଆମେ ତାକୁ ଚଲେଇବା। ବେଶୀ ଜୋରସେ ଜୋରସେ ଚଲେଇବାନି, ଚାଉଳ ବତରା ହେଇଛି ଯେହେତୁ ଭାଙ୍ଗିଯିବାର ଚାନ୍ସ ଅଛି। କିନ୍ତୁ ଆପଣ ଯଦି ଗୋଟେ ଘଣ୍ଟା ବତୁରେଇ ଦେବେ ଚାଉଳ, ଚାଉଳ ହେଇସାରିଲା ପରେ ପଲଉଟା ପୁରା ବହୁତ ଖିଲା ଖିଲା ହେଇକି ରହିବ, ଝୁରା ଝୁରା ହେଇକି ପଲଉଟା ହେବ। ତ ଦେଖନ୍ତୁ, ମୁଁ କିଛି ତାପରେ ଗ୍ରୀନ୍ ମଟର ଦେଇଦେଇଛି। ଫ୍ରେଶ୍ ମଟର ଥିଲେ ଆପଣ ଫ୍ରେଶ୍ ମଟର ଦେବେ, ଫ୍ରେଶ୍ ମଟର ନଥିଲା ବୋଲି ମୁଁ ଫ୍ରୋଜେନ୍ ମଟର ଥିଲା ସେଇଟା ମୁଁ ଦେଇଦେଇଛି। ଫ୍ରେଶ୍ ମଟର ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ଆପଣ ମୂଳରୁ ହିଁ ଦେଇଦେବେ, ଯେତେବେଳେ ଆଳୁ ଦେବେ ସେତେବେଳକୁ ହିଁ ଦେଇଦେବେ। ତ ଏଇ ମଗ୍ରେ ମୁଁ 2 କପ୍ ନେଇଥିଲି ଚାଉଳ, ତ ମୁଁ 4 କପ୍ ପାଣି ଦେଇଦେବି। 4 କପ୍ ପାଣିରୁ ଅଧିକ ବିଲକୁଲ ବି ପାଣି ଦେବିନି। ଆପଣ ଘରେ ଯାହା ବି ମାନେ ଅଛି ଜିନିଷ ସବୁ ସେଇ ଜିନିଷରେ ହିଁ ଆପଣ ଏଇ ଟେଷ୍ଟି ପଲଉ ବନେଇକି ଖାଇପାରିବେ। ଦେଖନ୍ତୁ, ଭଲକି ମିଶାଇଦେବା। ଆଉ ଏଇଠି ଆପଣ ସବୁବେଳେ ଗରମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ୟୁଜ୍ କରିବେନି। ଟିକେ ଫୁଟି ଆସିଲା, ଫୁଟି ଆସିଲା ପରେ ମୁଁ ତାକୁ ମିଡ଼ିୟମ୍ କରିଦେବି। ଏବେ ହାଇ ଫ୍ଲେମ୍ରେ ରଖିଥିଲି, ତ ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବି ଆଉ ଢାଙ୍କିଦେବି। ତ ଦେଖନ୍ତୁ, ପୁଲାଉ ଆମର ପାଣି ଶୁଖିଗଲା ପରେ ପଲଉର ଦେଖନ୍ତୁ କେମିତି। କିଛି ସମୟ ଆପଣ ଛାଡ଼ିଦେବେ, ତାପରେ ବାଢ଼ିବେ, ପଲଉ ଏକଦମ ଖିଲା ଖିଲା ହେବ। ତ ଆଜିର ପଲଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଫଟାଫଟ ଆପଣ ଯଦି ଚାହୁଁଥିବେ କିଛି ଚଟପଟା ଲଞ୍ଚ କରିବା ପାଇଁ କିମ୍ବା ଡିନର୍ କରିବା ପାଇଁ, ଏମିତି ପଲଉ ଆପଣ ତୁରନ୍ତ ବନେଇକି ଖାଇପାରିବେ। ଖାଲି ସାଲାଡ଼ ଆଉ ପିଆଜ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ସେଥିରେ ଫୁଲକୋବି ମଧ୍ୟ ପକାଇ ପାରିବେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।